ସତ ହେଲା ମୋବାଇଲ ନ୍ୟୁଜ୍ 24x7ର ଆକଳନ। ମମତା ମହାନ୍ତ ହେଲେ ବିଜେପିର ରାଜ୍ଯସଭା ପ୍ରାର୍ଥୀ। ଯେତେବେଳେ ଜୁଲାଇ 31ରେ ମମତା ବିଜେଡି ସହିତ ରାଜ୍ଯସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ, ସେତେବେଳେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ କେଉଁ ଦଳକୁ ଯିବେ, ଏ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ଅଗଷ୍ଟ 1ରେ ମୋବାଇଲ ନ୍ୟୁଜ୍ 24x7 ପ୍ରଥମେ ହିଁ ମମତା ବିଜେପିର ଯୋଗ ଦେଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜେପି ତାଙ୍କୁ ହିଁ ପୁଣି ଥରେ ରାଜ୍ଯସଭା ପାଇଁ ପ୍ରାର୍ଥୀ କରିପାରେ ବୋଲି ପ୍ରଥମେ ଖବର ପ୍ରସାରଣ କରିଥିଲା, ଯାହା ଆଜି ସତ ହୋଇଛି ଏବଂ ମମତା ମହାନ୍ତ ବିଜେପିର ରାଜ୍ଯସଭା ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ତେବେ ପୂର୍ବରୁ ମମତାଙ୍କ ସହିତ ମଧ୍ୟ ଆହୁରି ଅନେକ ବିଜେପିର ବରିଷ୍ଠ ନେତା ଏହି ତାଲିକାର ଦୌଡ଼ରେ ରହିଥିଲେ, ଯେମିତିକି ମନମୋହନ ସାମଲ, ସମୀର ମହାନ୍ତି, ସମୀର ଦାସ ଏବଂ ସେମାନଙ୍କ ସହିତ ମମତା ମହାନ୍ତଙ୍କ ନାମ ବି ସାମିଲ ଥିଲା ଏବଂ ଶେଷରେ ମମତାଙ୍କ ନାମରେ ଆଜି ମୋହର ମାରିଛି ବିଜେପି। ତେବେ ମମତାଙ୍କ କଥା ଯଦି ଦେଖିବା, ପୂର୍ବରୁ ଯେତେବେଳେ ସେ ବିଜେଡ଼ି ଦଳରେ ଥିଲେ, ଇସ୍ତଫା ଦେଇନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ତଫା ଦେଲେ, ସେ ସମୟରେ ସେ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ ଯେ ମୋତେ ଯେଉଁପରି ଦେଖାଯିବା କଥା ସେହିପରି ଦେଖାଯାଉନାହିଁ, କୁଡ଼ୁମୀ ସମାଜ ପ୍ରତି ଅବହେଳା କରାଯାଉଛି, ଯାହା ତାଙ୍କର ଇଚ୍ଛା ଥିଲା ସେଟା ପୂରଣ ହୋଇପାରୁନି, ଯେଉଁଥିପାଇଁ ସେ ବିଜେଡ଼ି ଦଳରୁ ଇସ୍ତଫା ଦେଇଥିଲେ ଏବଂ ରାଜ୍ଯସଭାରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏବେ ବର୍ତ୍ତମାନ ମମତାଙ୍କ କଥା ଦେଖିଲେ, ମମତା ଯେଉଁ ପଦବୀରେ ଥିଲେ ପୁଣି ଥରେ ସେହି ପଦବୀକି ଯାଉଛନ୍ତି, ଅର୍ଥାତ୍ ରାଜ୍ଯସଭାର ସାଂସଦ ଥିଲେ, ପୁଣି ଥରେ ରାଜ୍ଯସଭା ସାଂସଦ ହେବେ। କାରଣ ସଂଖ୍ୟାଗରିଷ୍ଠତା ଦେଖିଲେ ରାଜ୍ୟରେ ବିଜେପିର ସଂଖ୍ୟାଗରିଷ୍ଠତା ଅଧିକ ରହିଛି, ତେଣୁ ମମତା ରାଜ୍ଯସଭାକୁ ଯିବା ନିଶ୍ଚିତ। ଯଦି ନୋମିନେସନ୍ କଥା ଦେଖିବା, ତେବେ ଅଗଷ୍ଟ 21ରେ, ଅର୍ଥାତ୍ ଆସନ୍ତାକାଲି ମମତା ମହାନ୍ତ ତାଙ୍କର ପ୍ରାର୍ଥୀତ୍ୱ ଦାଖଲ କରିବେ ଏବଂ ଏହାପରେ ଯଦି ନିର୍ବାଚନ କମିଶନଙ୍କ ସୂଚନା ଦେଖିବା, ସେହି ଆଧାରରେ ସେପ୍ଟେମ୍ବର 3ରେ ନିର୍ବାଚନ ଯେତେବେଳେ ଫଳାଫଳ ଘୋଷଣା ହେବ, ସେତେବେଳେ ଯେହେତୁ ମମତା ମହାନ୍ତ ସମର୍ଥନରେ ଯାଇଛନ୍ତି, ବହୁମତ ରହିଛି ବିଜେପିର, ତେଣୁ ସେ ହିଁ ରାଜ୍ଯସଭା ପାଇଁ ନିଶ୍ଚିତ ଭାବେ ନିର୍ବାଚିତ ହେଇ ଏକ ରକମର ହେଇ ତ ଯାଇଛନ୍ତି କହିଲେ ହିଁ ଚଳିବ, କାରଣ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଯେହେତୁ ନାହାନ୍ତି, ତେଣୁ ସେ ନିଶ୍ଚିତ ଭାବେ ନିର୍ଦ୍ୱନ୍ଦ୍ୱରେ ରାଜ୍ଯସଭାକୁ ଯିବେ। ଏବଂ ଯାହା ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ଥିଲା ଯେ ରାଜ୍ଯସଭାକୁ ଯାଇ କୁଡ଼ୁମୀ ସମାଜ ପ୍ରତି ବା ତାଙ୍କର ଯାହା ଅଭିଳାଷ ରହିଛି ସେ ସମ୍ପର୍କରେ ଉନ୍ନତି ଆସିପାରିବ, ସେ ସମ୍ପର୍କରେ ପରବର୍ତ୍ତୀ ପଦକ୍ଷେପ ହିଁ ସେ ନେବେ। ତେବେ ରାଜ୍ଯସଭାରେ ମମତାଙ୍କର ଯାହା ପୂର୍ବରୁ ଅଭିଜ୍ଞତା ରହିଛି, 2020 ମସିହାରେ ସେ ବିଜେଡ଼ି ଦଳରୁ ଯାଇଥିଲେ, କିନ୍ତୁ ନିକଟରେ ଯେତେବେଳେ ସେ ଅଭିଯୋଗ ଆଣିଥିଲେ ଯେ ମୋତେ ବିଜେଡ଼ିରୁ ଧମକ ଦିଆଯାଉଛି, କିନ୍ତୁ ସେ ପରବର୍ତ୍ତୀ ସମୟରେ ସେ ତାଙ୍କ ଅସନ୍ତୋଷ ଝାଡ଼ିଥିଲେ ଏବଂ ଶେଷରେ ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଏବଂ କାରଣ ଦର୍ଶାଇଥିଲେ ମୋତେ ଯେଉଁଭଳି ଭାବେ ସୁଯୋଗ ଦିଆଯିବା କଥା ସେଭଳି ଭାବେ ଦିଆଯାଉନି, ଅଣଦେଖା କରାଯାଉଛି, କୁଡ଼ୁମୀ ସମାଜର ଯେଉଁଭଳି ଉନ୍ନତି ହେବା କଥା ସେଥିରେ ମଧ୍ୟ ହୋଇପାରିନାହିଁ। ତେବେ ବର୍ତ୍ତମାନ ମମତା ଶେଷରେ ଭାରତୀୟ ଜନତା ପାର୍ଟିରୁ ରାଜ୍ଯସଭା ପାଇଁ ଓଡ଼ିଶାରୁ ମନୋନୀତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।
ମନ୍ତ୍ରୀ ଯୋଉ ଆମର ଅମିତ ଶାହଜୀଙ୍କୁ ଏବଂ ଯେ କି ଜେପି ନଡ୍ଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସରି, ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲଜୀଙ୍କୁ ଏବଂ ଯେ କି ଆମର ପ୍ରଭାରୀ, ରାଜ୍ୟ ପ୍ରଭାରୀ ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ପରିବାରର ସମସ୍ତ ସଦସ୍ୟ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଆଜି ମୋତେ ମନୋନୀତ କରିଥିବାକୁ ରାଜ୍ଯସଭାକୁ।